Hello everyone, welcome to my channel. ଗୋଟିଏ ବଡ଼ ଜଙ୍ଗଲରେ ବୁଢ଼ା ବରଗଛଟିଏ ଥିଲା। ସେ ଗଛର ଡାଳରେ ଗୋଟିଏ କୁଆ ଏବଂ କୁଆର ସ୍ତ୍ରୀ, କୁଆର ଗୋଟିଏ ପୁଅ ଥିଲେ। ସେହି ଗଛରେ ଗୋଟିଏ ମୋଟା ମାଙ୍କଡ଼ଟିଏ ରହୁଥିଲା। ଗୋଟିଏ ଦିନ ପ୍ରବଳରୁ ପ୍ରବଳ ବର୍ଷା ହେଲା। ଘଡ଼ଘଡ଼ି ସାଙ୍ଗକୁ ବର୍ଷା, ଥଣ୍ଡା ଥଣ୍ଡା ପବନ ଏକାଥରେ ସମସ୍ତେ ଆସିଗଲେ। କୁଆର କୁନି ବସାଟିଏ ଥିବାରୁ ସେ ତା ବସା ଭିତରେ ଆରାମସେ ରହିଗଲା। ହେଲେ ମାଙ୍କଡ଼ ଏପଟେ ପୁରା ଓଦା ହୋଇଗଲା। ମାଙ୍କଡ଼ର ଏପରି ଅବସ୍ଥା ଦେଖି କୁଆ ତା ବସା ଭିତରୁ କହିଲା,
ଆରେ ମାଙ୍କଡ଼, ତୁ କାହିଁକି ସବୁଦିନ ଏ ଗଛରୁ ସେ ଗଛକୁ ଡେଇଁ ବୁଲୁଛୁ? ନିଜ ପାଇଁ କଣ ଗୋଟେ ଘର କରିପାରୁନୁ? ତତେ କଣ ଭଲ ଲାଗୁଛି ଏମିତି ଓଦା ହେବାକୁ?
ଏତିକି ଶୁଣି ମାଙ୍କଡ଼ ପୁରା ରାଗିଗଲା ଏବଂ କହିଲା,
ଆବେ କଳା କାଉ, ତୁ କଣ ଭାବୁଛୁ? ତୁ ମତେ ଉପଦେଶ ଦବୁ? ତୋର ସାହସ କେମିତି ହେଲା?
ଏତେ ସବୁ କୁଆକୁ କହିସାରିଲା ପରେ ମଧ୍ୟ ତା ମନ ଶାନ୍ତି ହେଲା ନାହିଁ। ସଙ୍ଗେ ସଙ୍ଗେ ସେ ଗଛର ଡାଳରୁ ଗୋଟିଏ ବାଡ଼ି ଆଣି କୁଆର ବସାକୁ ଜୋର ଜୋରରେ ବାଡ଼େଇବାକୁ ଲାଗିଲା। ଏତେ ଜୋରରେ ବାଡ଼େଇଲା ଯେ ବସାଟି ତଳକୁ ପଡ଼ି କୁଆ ଏବଂ କୁଆର ସ୍ତ୍ରୀ, କୁଆର ପୁଅର ମୃତ୍ୟୁ ଘଟିଲା। ବିଚରା କୁଆର ଏଇଆ ଭୁଲ ଥିଲା କି ତାର ଭଲ ଉପଦେଶ ଗୋଟିଏ ଖରାପ ବ୍ୟକ୍ତିର କାନରେ ପଡ଼ିଲା। ତେଣୁ ଏ ଗପଟିରୁ ଆମେ ଏଇଆ ଶିଖିଲୁ ଯେ କେହି ଉପଦେଶ ନ ମାଗିବା ପୂର୍ବରୁ ଅନ୍ୟକୁ ଉପଦେଶ ଦେବାଟା ଭୁଲ, କାହିଁକି ନା ଆମେ ଯେତେ ପର୍ଯ୍ୟନ୍ତ ଜାଣିନାହୁଁ ତା ଜୀବନରେ କ'ଣ ଚାଲିଛି, କ'ଣ ଘଟୁଛି। ତେଣୁ ନିଜର ଫ୍ରି ଆଡ଼ଭାଇସ୍କୁ ନିଜ ପାଖରେ ରଖିବାଟା ହିଁ ଠିକ୍।